ଟେଷ୍ଟ ସିରିଜ ଭିତରେ ଅଷ୍ଟ୍ରେଲିଆର ନୂଆ ଚାଲ, ଦଳରେ ସାମିଲ ହେଲେ ଦମଦାର ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟେଷ୍ଟ ସିରିଜ। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଉପରେ ଭାରତ କବ୍ଜା କରିଥିବା ବେଳେ ଅଷ୍ଟ୍ରେଲିଆ ଖାଲି ହାତରେ ରହିଛି। ଏହା ଉପରେ ଦଳର ଷ୍ଟାର ବୋଲର ଜୋସ୍ ହେଜେଲଉଡ୍ ଏବଂ ଓପନର ଡେଭିଡ ୱାର୍ନର ଆହତ ହୋଇ ସ୍ୱଦେଶ ମଧ୍ୟ ଫେରି ଯାଇଛନ୍ତି। କିନ୍ତୁ ତୃତୀୟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଏକ ବଡ଼ ଚାଲ ଖେଳିଛି। ଜଣେ ଦମଦାର ଖେଳାଳିକୁ ଦଳରେ ସାମିଲ କରିଛି ଅଷ୍ଟ୍ରେଲିଆ। ସୂଚନା ଅନୁସାରେ, ଅଧିନାୟକ ପାଟ୍ କମିନ୍ସ, ଜୋସ୍ ହେଜେଲଉଡ୍ ଏବଂ ଡେଭିଡ ୱାର୍ନରଙ୍କୁ ଦଳରୁ ରିଲିଜ କରାଯାଇଛି। ତେଣୁ କ୍ୟାମରନ୍ ବେନକ୍ରାଫ୍ଟଙ୍କୁ ଏବେ ୱାର୍ନରଙ୍କ ବିକଳ୍ପ ଭାବେ ଦଳରେ ମଧ୍ୟ ସାମିଲ କରାଯାଇଛି। ଭାରତ ବିପକ୍ଷ ମ୍ୟାଚରେ ସେ ଦଳ ପାଇଁ ବ୍ୟାକଅପ୍ ଓପନର ଭୂମିକାରେ ନଜର ମଧ୍ୟ ଆସିବେ। ସେ 2019 ମସିହାରେ ଅଷ୍ଟ୍ରେଲିଆ ପକ୍ଷରୁ ଶେଷ ଟେଷ୍ଟ ଖେଳିଥିଲେ।